ହେଇଟି ଶୁଣୁଛ, କ'ଣ କରୁଛ?
ମୋ ଭଉଣୀ ସହିତ ବଟନିକାଲ ଗାର୍ଡେନରେ ବସିଛି। ଇଡ଼ିଏଟ୍, ଅଫିସ୍ ଅଛି, ଆଉ କୁଆଡ଼େ ଯିବି?
ତମ ମୁହଁଟା ଯେମିତି ନା, ସିଏ ତ ତମ ପାଖକୁ ଦୌଡ଼ି ଯାଉଥିଲା। ଆଉ ହଉ ଶୁଣ, ତମର ସବୁ ଭିତର ପିନ୍ଧା ଗଞ୍ଜି ଗୁଡ଼ା ଫାଟିଗଲାଣି। ତମେ ଆସିଲା ବେଳକୁ 2ଟା ଖଣ୍ଡେ ନେଇକି ଆସିବ, ହେଲା? ଆଉ ତମର ସେଇ ଯୋଉ ଗୋଟେ ହଳ ସକ୍ସରୁ ଗୋଟାଏ ପିସ୍ ସକ୍ସ ସେ ବାହାର ବୁଲା ବୁଲା କୁକୁର ଗୋଟେ ନେଇଗଲା, ହେଲା? ମୁଁ ତାକୁ ଯେତେ ମନା କଲି ନେନି, ସେ ନେଇଗଲା। ତାପରେ 3 ଘଣ୍ଟା ପରେ ଦେଖିଲାଠୁ ସେ ରାସ୍ତାରେ ବେହୋସ ହେଇକି ପଡ଼ିଛି। ତମ ସକ୍ସଟା ବହୁତ ଭଲ ବାସ୍ନା ହୁଏ ତ, ସେଇ ବାସ୍ନା ଶୁଙ୍ଘିକି ସେ ବେହୋସ ହେଇଯାଇଛି। ତ ସେଇଥିପାଇଁ ଆସିଲା ବେଳକୁ 2 ହଳ ସକ୍ସ ନେଇକି ଆସିବ।
ଆଚ୍ଛା, ସକାଳେ ମୁଁ ଘରେ ଥିଲି, ସେତେବେଳେ ତମର କିଛି ମନେ ପଡ଼ିଲାନି। ଏବେ ମୁଁ ଅଫିସରେ ଅଛି, ତମର ସବୁ କଥା ଏବେ ମନେ ପଡ଼ୁଛି ଅଫିସରେ ଥିଲାବେଳେ?
ହଁ ପା।
ହଁ ପା ନା ଢ ପା? ଫୋନଟା ରଖ, ବିଜି ଅଛି ମୁଁ ଅଫିସରେ।
Okay, bye, good night, sweet dream, take care, I love you too. ଆରେ ମେନ୍ କଥା ତ କହିବାକୁ ଭୁଲିଗଲି, ଯାଉଛି ଆଉ ଥରେ କଲ୍ କରେ। ଏଇଠି ଶୁଣୁଛ, ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
ପୁଣି କ'ଣ ହେଲା?
ଆଚ୍ଛା, ଆଜି ରାତିରେ ତମେ କ'ଣ ଖାଇବ ବା?
ତମେ ଯାହା ବନଉଛ ବନାଅ, ମୁଁ ଖାଇଦେବି, ହେଲା?
ନାଇଁ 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 ନାଇଁ, ତମେ ଯାହା କହିବ ମୁଁ ସେଇଟା ହିଁ ବନେଇବି।
ଆରେ, ତମେ ଯାହା ବନଉଛ ବନାଅ ନା, ମୁଁ ଖାଇଦେବି କହିଲି ପା।
ନାଇଁ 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 ନାଇଁ, ତମେ ଯାହା କହିବ ମୁଁ ସେଇଟା ହିଁ ବନେଇବି।
ହଉ ଠିକ୍ ଅଛି, ରୁଟି ଆଉ ଆଳୁ ଭଜା କରିଦିଅ, ମୁଁ ଖାଇଦେବି।
ନା ନା ନା, ତମେ ମୋଟା ହେଇଗଲଣି, ତମକୁ ମୁଁ ଆଳୁ ଭଜା ଦେବିନି।
ନହେଲେ ରୁଟି ଆଉ ଭେଣ୍ଡି ଭଜା କରିଦିଅ।
ନା ନା, ଭେଣ୍ଡି ଖାଇଲେ ବା ମୋର ପାଟି କୁଣ୍ଡେଇ ହୁଏ, ମୋ ଜିଭ ଖାଲି କୁଣ୍ଡେଇ କାଣ୍ଡି ହବ।
ପାଟି କୁଣ୍ଡେଇ ହେବ? ଇଜଗାର୍ଡ ଖାଇଦଉନ।
ମତେ କ'ଣ କହିଲ?
ନା, ମୁଁ କିଛି କହିନି। ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି, ହେଲା? ମୁଁ ଅଫିସରେ ଅଛି।
ନା, ତମେ ପ୍ଲିଜ କୁହ ନା ମୁଁ କ'ଣ ରୋଷେଇ କରିବି। ତମେ ଯାହା କହିବ ମୁଁ ସେଇଆ ରୋଷେଇ କରିବି।
ରୁଟି ଆଉ ପନିରଟା କରିଦିଅ।
ହେ ନା ମ, କିଏ ଲୁଗା ପିନ୍ଧିବ, ଗାଡ଼ି କାଢ଼ିବ, ପୁଣି ପନିର ଆଣିବାକୁ ଯିବ, କିଏ ଏତେ ଝାମେଲା କରିବ କହିଲ? ତମେ ଯାହା କହିବ ମୁଁ ସେଇଟା ହିଁ ବନେଇବି।
ମୋ ମା, ତ ଗୋଡ଼ ତଳେ ମୁଁ ପଡ଼ୁଛି, ତୁ ଯାହା କରୁଛୁ କର, ମୁଁ ଖାଇଦେବି, ହେଲା?
ଆଚ୍ଛା ଶୁଣ, ମୁଁ କ'ଣ କହୁଥିଲି କି, ମୁଁ ରୁଟି ଆଉ ସନ୍ତୁଳା କରିଦେଇଛି, ହେଲା? ଆଉ ସେଇ ରୁଟି ସନ୍ତୁଳା ଖାଇଦବ ଆଉ, ନା କ'ଣ କହୁଛ?
ତମେ ଯଦି ରୋଷେଇ କରିସାରିଥିଲ, ତାହେଲେ ମୋତେ ଏତେ କଥା ପଚାରୁଥିଲ କ'ଣ ପାଇଁ?
କାରଣ ତମେ ମୋର ସ୍ୱାମୀ, କାରଣ ତମେ ମୋର ସୁହାଗନ, କାରଣ ତମେ ମୋ ମଥାର ସିନ୍ଦୁର। ଆଉ ମେନ୍ କଥା ହେଲା, ମୁଁ ହଉଛି ଓଡ଼ିଆ ବୋହୂ, ତ ମୁଁ ସବୁ କାମ ମୋ ସ୍ୱାମୀଙ୍କ ଆଦେଶରେ କରିବାକୁ ଚାହେଁ, ହେଲା? ବୁଝିପାରିଲ? ତାପରେ ମୋ ମା କହିଛି, ସ୍ୱାମୀ ହଉଛି ଭଗବାନ, ସ୍ୱାମୀ ହଉଛି ସବୁ କିଛି, ସ୍ୱାମୀଠୁ ବଡ଼ ଦୁନିଆରେ କେହି ନାହାନ୍ତି।
ହେ ଚୁପ୍, ତୁ ଏତେ ଗଜର ଗଜର ହଉଛୁ, ତ ମୁଣ୍ଡ ବିନ୍ଧୁନି?
ନା ନା, ମୋର ଜମା ମୁଣ୍ଡ ବିନ୍ଧେନି, କାରଣ ମୁଁ ଛୋଟବେଳେ ବାପାଙ୍କର ଗୋଟେ ଡିସ୍ପ୍ରିନ୍ର ପୁରା ପ୍ୟାକେଟ୍ ଖାଇଯାଇଥିଲି, ତ ସେଇଦିନଠୁ ମୋ ମୁଣ୍ଡ ଜମା ବିନ୍ଧେନି। ଆଉ ତମର ଯଦି ମୁଣ୍ଡ ବିନ୍ଧୁଛି ଯଦି କହୁନ, ତମକୁ ବି ସେ ପ୍ୟାକେଟ୍ ପୁରା ଖୋଲିକି ଦେଇଦେବି, ତମେ ବି ଖାଇଦେବ। ମୁଁ ଭାବୁଛି ଆଉ ଗୋଟେ ଖାଇଦେଲେ ଆଉ ଆଗକୁ ଆଉ 30 ବର୍ଷ 40 ବର୍ଷ ଯାଏ ମୋ ମୁଣ୍ଡ ପିନ୍ଧିବନି। କ'ଣ କହୁଛ? ଚାଲୁନ ଆଉ ପ୍ୟାକେଟ୍ ଖାଇଦେବା, ମଜା ଲାଗିବ।
ଚୁପ୍, ପାଟି ଚୁପ୍ କରି ବସ, ଏକଦମ ଚୁପ୍ କରି ବସ। ଯଦି ଚୁପ୍ ନ କରି ବସୁଛୁ ନା, କ'ଣ କରିତେ ପାଟିରେ ମୁଁ ଗାମୁଛା ପୁରେଇଦେବି, ଗାମୁଛା, ବୁଝିଲୁ? ଚୁପ୍, ଏକଦମ ଚୁପ୍।